ଗୋଟେ ଗଡ଼ିଶ ପିଲା ଗୋଟେ ପଡ଼ିଛି, ଗଡ଼ିଶ ପିଲା। ହଁ। ତ ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏଇଟା ଗୋଟେ ନୂଆ ପ୍ରକାର ବ୍ଲଗିଂ। ଯେହେତୁ ଆମ ଗାଁରେ ଲଗାତାର ବର୍ଷା ଲାଗି ରହିଛି, କେଉଁ କେଉଁ ରାସ୍ତା ଜାମ୍ ଅଛି ଆଉ କେଉଁ କେଉଁ ରାସ୍ତାରେ କେମିତି କ'ଣ ପାଣି ଆସିଛି ନାଳରେ, ତା ଉପରେ ସମ୍ପୂର୍ଣ୍ଣ ଆଜି ଟିକେ ବିବରଣୀ ଦେବା। ପ୍ରଥମେ ମୁଁ ଆଜି ଯିବି, ଦେଖିବି ଆମର ନାଳରେ କେମିତି କ'ଣ ପାଣି ଆସିଛି। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପ୍ରଥମେ ଦେଖନ୍ତୁ, ମୁଁ ଯେଉଁଠି ଏବେ ବର୍ତ୍ତମାନ ଅଛି ସେଇ ଜାଗାର ଠିକ୍ ପରବର୍ତ୍ତୀ ମାନେ ଅପୋଜିଟ୍ରେ ଆମର ଇଏ ହେଉଛି ବାରି, ବାରିର ଦୃଶ୍ୟ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ଯେ ପାଣି କେମିତି କ'ଣ ଆସୁଛି। ଦେଖନ୍ତୁ, ତ ଦେଖିପାରୁଥିବେ, ଇଏ ହେଉଛି ସେଇ ନାଳ। ତ ଏଇ ଯେଉଁ ନାଳ ଦେଖିପାରୁଥିବେ, ଯେଉଁ ମୁଁ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଶିଉଳି ଅଛି, ଦେଖି ଚାହିଁକି ତ ଚାଲିବାକୁ ପଡ଼ିବ ନା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ନାଳ। ତ ଏଇ ନାଳ ଯାଇଛି କେଉଁଠି କହିଲେ, ଶିବ ମନ୍ଦିରର ନାଳ ସେପଟକୁ। ତ ଗୋଟେ ଶିବ ମନ୍ଦିର ଅଛି, ସେଇ ରାସ୍ତା ଦେଇକି ସେ ପାଣି ଯାଉଛି ଆଗକୁ। ତ ଏଇ ବର୍ତ୍ତମାନ ଏ ନାଳରେ ଯେତିକି ପାଣି ଅଛି, ପ୍ରାୟ ବହୁତ ପାଣି ପଳେଇ ଆସିଛି। ତ ଚାଲନ୍ତୁ ଆମେ ସେପଟକୁ ଯିବା। ଏପଟେ ଆଡ଼ୁ ଦେଖିପାରୁଥିବେ, ସେଇ ଯେଉଁ ରାସ୍ତା ଦେଇକି ଏମିତି ହେଇକିରି ଏମିତି ହେଇକିରି ଏଇ ରାସ୍ତା ଦେଇକି ଆଉଛି। ତ ମୁଁ ଆଜି ପୁରା ଦେଖେଇବି। ଝିଲାରି ପଡ଼ିଛି ମାଛ, ଏଇରେ ମାଛ ପଡ଼ିଛି, ବାପରେ! ନଦୀରେ ଗୋଟେ ଜିନିଷ ଦେଖିବାକୁ ମିଳିଲା ଯେ ମାଛ ଧରା ହେଉଛି ଏଠି। ଦେଖିପାରୁଥିବେ, ମାଛ ପାଇଁ ଯେଉଁ ପଡ଼ିଛି ଝିଲାରି ବୋଧେ ପଡ଼ିଛି ନା କ'ଣ? ଝିଲାରି ପଡ଼ିଛି, ପଡ଼ିଛି, ଝିଲାରି ପଡ଼ିଛି। ଏଇଟା ବହୁତ ଗୁଡ଼ାଏ ପାଣି ପଳେଇ ଆସିଛି ଶଙ୍ଖରେ। ଏଇ ସବୁ ଯେଉଁ ରାସ୍ତା ଦେଖିପାରୁଥିବେ, ଏଇ ରାସ୍ତାଟା ଏପଟେ ସୁନାକଣ୍ଡି କଭର କରୁଛି, ଏପଟେ ରାସ୍ତାଟା ସୁନାକଣ୍ଡି କଭର କରୁଛି, ତ ଏପଟେ ରାସ୍ତାଟାକୁ ଗୁଣ୍ଡୁଗୁଡ଼ା କଭର କରୁଛି। ତ ପାଖାପାଖି ପୁରା ଟୋଟାଲି ରାସ୍ତାଟା ପୁରା କହିବାକୁ ଗଲେ ଜାମ୍ ହେଇଯାଇଛି। ତ ମୁଁ ମଝିକି ଯାଇକି ଦେଖାଇ ଦେଉଛି। ତ ଯଦି ଆମେ ଏଇଠୁ ବାହାରିବା, ତାହେଲେ ନିଶ୍ଚିତ ଭାବେ ଏଇ ହେଉଛି ସେଇ ରାସ୍ତା। ଆମକୁ ଟୋଟାଲି ଦେଖିବାକୁ ପଡ଼ିବ ଯେ ରାସ୍ତାର ଦୁଇ ପାର୍ଶ୍ୱରେ, ଯେଉଁଟାକି ବର୍ତ୍ତମାନ ଦେଖନ୍ତୁ, ଆଉ ମୁଁ ଏପଟୁ ଦେଖେଇବି ଯଦି, ଏପଟେ ତ ସୁନାଖଣ୍ଡି ପଡ଼ିବ, ଏପଟେ ଆସିବ ଗୁଣ୍ଡୁଗୁଡ଼ା ଆସିବ। ତ ପ୍ରାୟ ଲୋକ ଏପଟେ ଯିବା ଆସିବା କରୁଛନ୍ତି ଏଇଥିପାଇଁ ନା ହରିଣାରେ ସେଇ ଯେଉଁ ରାସ୍ତାଟା ଅଛି ପୁରା ଟୋଟାଲି ମାଡ଼ ହୋଇଯାଇଛି। ତ ଏଇ ରାସ୍ତାଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେଇ ରାସ୍ତା ଯେଉଁ ପାଣି ଯେଉଁ ମାନେ ଯେଉଁ ପ୍ରବଳ ମାତ୍ରାରେ ପାଣିର ସ୍ରୋତ ଦେଖିପାରୁଥିବେ ପଳେଇ ଆସିଛି। ଏପଟେ ବି ପାଣି କିଛି କମ୍ ନୁହଁ, ମାନେ ଚିଲିକା ଲାଗୁଛି ଯେମିତି ଚିଲିକାର ହ୍ରଦ। ବାକି ମୁଁ ଏବେ ବର୍ତ୍ତମାନ ଛତା ଧରିକି ଅଛି ଏଇଥିପାଇଁ ନା, ଦେଖ ଭାଇ, ପାଣି ଯେହେତୁ ପ୍ରବଳ ମାତ୍ରାରେ ଆସିଛି, ମୁଁ ଏବେ ସୁନାଖଣ୍ଡିର ସେଇ ସୁନାଖଣ୍ଡିରେ ଗୁଣ୍ଡୁଗୁଡ଼ା ରାସ୍ତାର ସେଇ ଶଙ୍ଖ ପାଖରେ ଠିଆ ହେଇଛି, ଯେଉଁଥିରେ ଯେ ପାଣି ଏତେ ମାତ୍ରାରେ ଆସିଛି ଆଜି ଭାଇ, ମୁଁ ଦେଖିବାକୁ ଚାହୁଁଛି ଯେ ପାଣି କେତେ ମାତ୍ରାରେ ଆସିଛି ଆଉ ଲୋକ କେମିତି ଯିବା ଆସିବା କରୁଛନ୍ତି। ମୁଁ ପଛପଟେ ଦେଖିପାରୁଥିବି ଯେ ପାଣି ବର୍ତ୍ତମାନ ଏବେ ଝିପି ଝିପି ଯେହେତୁ ବର୍ଷା ଲାଗି ରହୁଛି, ସେଥିପାଇଁ ମୁଁ ଛତା ଧରିକିରି ଭିଡ଼ିଓ ସୁଟ୍ କରୁଛି। ତ ଆପଣମାନେ ଦେଖିପାରୁଥିବେ, ପଛପଟେ ଦେଖନ୍ତୁ କେତେ ମାତ୍ରାରେ ପାଣି ଆଉଛି। ତ ଏଇ ରାସ୍ତାଟାକୁ ଯଦି ଏପଟେ କଭର କରାଯାଏ, ଏଇ ଯେଉଁ ଶଙ୍ଖରୁ ଏପଟ ରାସ୍ତାରେ ପାଣି ଗଲେ ଏଇ ରାସ୍ତା ଦେଇକି ପାଣି ଯାଏ। ଟୋଟାଲି ପାଣି ଦେଖିପାରୁଥିବେ, ମାନେ ଟୋଟାଲି ମାନେ ସମୁଦ୍ର ଜୁଆର, ସମୁଦ୍ର ଚିଲିକା ହ୍ରଦ। ଶଙ୍ଖ ଉପରେ ଦେଇକି ପାଣି ଆସିଥିଲା। ତ ଶଙ୍ଖ ଉପରେ ବର୍ତ୍ତମାନ ଆସିକି ଟାଇମ୍ ଆସି 2ଟା ହେଲାଣି। ତ ମୁଁ ଏଇ ସମୟରେ ସୁଟ୍ କରୁଛି। ପାଣିର ମାହୋଲ ଦେଖିପାରୁଥିବେ କେମିତି କ'ଣ ମାନେ ରହିଛି। ହଁ, ଢେଉ ଯେମିତି ମାରୁଛି ଦେଖନ୍ତୁ। ତ ଆପଣମାନେ ଭାବୁଥିବେ ଗାଡ଼ି କୁଆଡ଼େ ଗଲା। ଗାଡ଼ି ଭାଇ ରାସ୍ତା ଜାମ୍ ହେଇଥିବା ଯୋଗୁଁ ରାସ୍ତାରେ ଟୋଟାଲି ରାସ୍ତା କଭର ଯେଉଁଟା ହରିଣା ରାସ୍ତାଟା ଭାଗି ଯାଇଛି, ସେଥିପାଇଁ ଏ ରାସ୍ତା ଦେଇକି ଯିବାକୁ। ତ ଏପଟେ ହେଉଛି ହରିଣା ରାସ୍ତା, ଯେଉଁଟାକି ରାସ୍ତାଟା ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ଯେଉଁଟାକି ଏ ରାସ୍ତା ପୁରା ବହୁତ ଗୁଡ଼ାଏ ଡ୍ୟାମେଜ୍ ବି ହେଇଛି, ଯେଉଁଟାକି ମୁଁ ଆଗରୁ ଦେଖାଉଥିଲି ଗୁଣ୍ଡୁଗୁଡ଼ା ରାସ୍ତାରେ, ଗୁଣ୍ଡୁଗୁଡ଼ା ରାସ୍ତା ଦେଖେଇଥିଲି ଯେ ବହୁତ ଗୁଡ଼ାଏ ଗାଡ଼ି ସେପଟେ ଯିବା ଆସିବା କରୁଛନ୍ତି। ଏଇ ହେଉଛି ସେଇ ରାସ୍ତା, ଯେଉଁଟାକି ଯଦିଓ ଯାଇଥାନ୍ତେ, ଯଦି ଏପଟେ ଯାଇଥାନ୍ତେ, ସେପଟେ ଯିବାକୁ ପଡ଼ୁଛି ଏଇଥିପାଇଁ ନା ରାସ୍ତାଟା ଭାଙ୍ଗି ଯାଇଛି। ତ ଆପଣମାନେ ପୁରା ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ, ଏ ହେଉଛି ସେଇ ରାସ୍ତା ଯେଉଁଟାକି ୟାକୁ ସଂଯୋଗ କରିକିରି ଏପଟେ ରୋଡ଼ଟି ଅନୁଷ୍ଠିତ ହେଇଛି। ବହୁତ ଧାନ ଗଛ ବି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଭାବେ ଧାନ ତ ବର୍ତ୍ତମାନ ଫସଲ ବାହାରି ଯାଇଛି, ତ କିଛି ଫସଲ ନଷ୍ଟ ବି ହେଇଯାଇଛି ପାଣିର ପ୍ରଭାବରେ। ପ୍ରବଳ ମାତ୍ରାରେ ଯେହେତୁ ଆସିଛି, ମୁଁ ସେଥିପାଇଁ ସେପଟକୁ ଯାଇପାରୁନି, ନହେଲେ ଆଉ କିଛି ଭିଜୁଆଲ୍ ଦେଖାଇ ପାରିଥାନ୍ତି।
ତ ଏଇଠୁ ଆପଣ ଅନୁକରଣ କରିପାରୁଥିବେ ଆପଣମାନେ ଯେ କେତେ ମାତ୍ରାରେ ପାଣି ବୋହିଯାଉଛି। ତ ମୋ ପଛପଟକୁ ଦେଖନ୍ତୁ, ସେଇ ଯେଉଁ ନାଳର ସ୍ରୋତ ରହିଛି, ପ୍ରବଳ ମାତ୍ରାରେ ପାଣି ଆସୁଛି, ସେଥିପାଇଁ ମୁଁ ସେପଟକୁ ଯାଇପାରୁନି। ତ ଦେଖିବି ଆଉ ସେପଟେ କ'ଣ କେମିତି କ'ଣ ଭିଜୁଆଲ୍ ବାହାରିବ। ତ ଭାଇ, ଇଏ ହେଉଛି ତଳ ନଦୀର ଦୃଶ୍ୟ। ତଳ ନଦୀରେ ଯେଉଁମାନେ ଏଇ ରାସ୍ତା ଦେଇକି ଯାଇଥିବେ, ତ ନିଶ୍ଚିତ ଭାବେ ମୁଁ କହିବି ସେମାନେ ଜାଣିଥିବେ। ଏଇ ଯେଉଁ ରାସ୍ତାଟା ଯିବା ପାଇଁ ଅଛି, ସେଇ ରାସ୍ତା ଯେଉଁମାନେ ଜାଣିଥିବେ ଜାଣିଥିବେ, ତ ନିଶ୍ଚିତ ଭାବେ ମନେ ପଡ଼ିଯାଉଥିବ ଏଇ ରାସ୍ତା ଦେଖିଲା ପରେ। ତ ଇଏ ହେଉଛି ସେଇ ତଳ ନଦୀର ଦୃଶ୍ୟ, ଯେଉଁଟାକି ଓ ସେଇ ଯେଉଁ ଡ୍ୟାମ୍ ରହିଛି ସେପଟେ, ଏପଟେ ତା'ର ଯେଉଁ ଗଭୀର ପାଣି ସ୍ରୋତରେ ସେ ଯେଉଁ ମାଡ଼ି ଆସୁଛି, ଏ ପାଣିଟା ୟାକୁ ସଂଯୋଗ ହେଇକି ଏଠୁ ବାହାରି ଯାଇଛି। ତ ଏପଟେ ଯେଉଁମାନେ ଯାଇଥିବେ ସେ ଜାଣିଥିବେ। ସେଠି ତ ଯାଇ ହେବନି, ପାଣି ଯେହେତୁ ଅଧିକ ମାତ୍ରାରେ ଆସିଛି, ତ ମୁଁ ସେପଟେ ଯାଇପାରୁନି। ମୁଁ ବାଟରେ କିଛି ଚାଲି ଚାଲି ଯିବା ସମୟରେ ମୁଁ ଏଇଠି ଆମ ରାଜିଆମକୁ ଭେଟିଲି। ରାଜିଆମୁ, କ'ଣ କରୁଛ ଏଠି? ରାଜିଆମୁ, କ'ଣ କରୁଛ? ବାଟରେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା, ମାଛ। ଭାଇ, ମାଛ ମାନେ ଗାଁରେ ଯଦି ମାନେ ନାଳରେ ପାଣି ଆସୁଛି, ତ ବେନ୍ଥା ପଡ଼ିଥିବ, ମାଛ ବାହାରିଥିବ। ଟିକେ ମାଛ କେତେ ଅଛି ଦେଖିବା। ଝିଲାରି ମାଛ, ଗଡ଼ିଶ ମାଛ, ଆରେ ବାପରେ, ଦେଖିପାରୁଥିବେ ବହୁତ ବଢ଼ିଆ ଜିନିଷ ଅଛି ମାନେ ମାଛ। ତ ଆମ ରାଜିଆ ମୁଁ ପୁରା ମାଛ ମାନେ ଏ ଧରିବାରେ ବ୍ୟସ୍ତ ଅଛନ୍ତି। ବହୁତ ବଢ଼ିଆ ମାଛ ଅଛି। ଗୋଟେ ଗଡ଼ିଶ ପିଲା ଗୋଟେ ପଡ଼ିଛି, ଗଡ଼ିଶ ପିଲା। ହାଁ, ଗଡ଼ିଶ ପିଲା, ଆରେ ବାପରେ, ଗଡ଼ିଶ ପିଲା। ଚାଲ ଭିତରେ ଛାଡ଼ିଦେବା। ତ ଇଏ ସେଇ ଜାଲ ଯେଉଁଥିରେ କି ମାଛ ପଡ଼ିଛି। ଦେଖିପାରୁଛୁ, ବହୁତ ଧାନ ପ୍ରାୟ ନଷ୍ଟ ହେଇଯାଇଛି, ପାଣିରେ ପୁରା ଡୁବିକି ଅଛି।